ମେଷ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପଡ଼ି ଯାଇପାରନ୍ତି କିମ୍ବା ଗାଡ଼ିରୁ ଚଲେଇଲା ବେଳେ ଠିକ୍ ଭାବରେ ଆଜି ଚଲାନ୍ତୁ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। କରିଥିବା ସୁନ୍ଦର କାମକୁ ନିଜେ ହିଁ ଆଜି ଯେମିତି ବୁଢ଼ିଆଣୀ ଜାଲ ବୁଣେ ପୁଣି ନିଜେ ହିଁ ତାକୁ ନଷ୍ଟ କରିଦିଏ, ଆଜି ସେ କେୟାରଲେସନେସ୍ ଯୋଗୁଁ ଆଜି ନିଜେ କରିଥିବା କାମ ଆଜି କିଛି ଖରାପ ହେଇଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଆଜି ଫଲୋ କରନ୍ତୁ, ଅନ୍ନେସେସରି କଥାରେ ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, Three of Cups, the Wheel of Fortune, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଆଜି ସେଲିବ୍ରେଟ୍ କରିପାରନ୍ତି, ଖୁସି ବି ରହିବେ, କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯଦି କିଛି ଡିଲ୍ କରୁଛନ୍ତି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏ ବି ଭଲ ରହିବ। ଆପଣ ନିଜର କାମ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। କରିଥିବା କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ଅଧିକ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣ ଆଜି କିଛି ସୁଗନ୍ଧ ହଳଦିଆ ଫୁଲ, ଚମ୍ପା ଫୁଲ କିମ୍ବା କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଡେଥ୍ କାର୍ଡ଼ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ। ଆପଣଙ୍କର ଆଜି ବହୁତ କାମ ପ୍ରେସରରେ ରହିବେ ଯେ କୌଣସି ରିଲେସନକୁ ଟାଇମ୍ ଆଜି ଦେଇପାରିବେ କି ନାହିଁ ଠିକ୍ ଭାବରେ। କିଛି ଏଣ୍ଡ ହେବ, ଆଉ ଏକ କିଛି ନୂଆ ବିଗିନିଂ ହେବ। ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ନିଜ ଅନୁସାରେ କିଛି କରିବାକୁ ଚାହିଁବେ, ୱାର୍କ ପ୍ରେସର ମଧ୍ୟ ରହିବ। ବିଭିନ୍ନ କାମକୁ ଆପଣ ଆଜି ବ୍ୟସ୍ତତାର ଭିତରେ କରିବେ, ତା ସହିତ କିଛି ଓଭର ପ୍ରେସର ମଧ୍ୟ ମିଳିବ, ଆଉ କିଛି ଅଧିକ କାମ ବି ମିଳିବ। ଏକ କାମକୁ ନେଇକି ବା ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ବ୍ୟସ୍ତତା ଭିତରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି କିମ୍ବା ଜବ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ଫାଦରଙ୍କୁ ନେଇକି କିମ୍ବା ଘରର କୌଣସି ଗୁରୁଜନଙ୍କୁ ନେଇକି ଆପଣ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, Ace of Swords, Nine of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଆପଣ ଆଜି ରିଲାକ୍ସ ରହିବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂରଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଏ ଷ୍ଟେପ୍ ଆଜି ଭଲ ରହିବ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଉଚ୍ଚ ଜାଗାକୁ ନେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ଏ ଦିଗରୁ କିଛି ଆଜି ଷ୍ଟେପ୍ ନିଅନ୍ତୁ, ଲାଭ ବି ମିଳିବ। ଆପଣଙ୍କର ପ୍ରମୋସନ ଦିଗରେ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଆପଣ ଏ ଦିଗରେ ଷ୍ଟେପ୍ ନେଇପାରିବେ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ମଥାରେ ଆଜି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଗେଟିଭ୍ ୱେରେ କରିବାକୁ ଆପଣ ଯଦି ଚାହୁଁଛନ୍ତି ନେଗେଟିଭ୍ ହେଇଯିବ, ଯଦି ଷ୍ଟପ୍ କରିବାକୁ ଚାହୁଁଛନ୍ତି ଷ୍ଟପ୍ ହେବ, ପଜିଟିଭ୍ ଚାହିଁଲେ ପଜିଟିଭ୍ ହେବ। କିନ୍ତୁ ସବୁର ଇଣ୍ଡିଭିଜୁଆଲ ରେଜଲ୍ଟ ବି ସେଇ ଅନୁସାରେ ଆଜି ମିଳିବ। ଆପଣଙ୍କୁ ଯେଉଁଟା ଦରକାର ସେଇଟା କରିବେ, ଆପଣଙ୍କୁ ଭଲ ଲାଗିପାରେ। ନେଗେଟିଭ୍ କାମ ବି ଆମକୁ ବେଳେବେଳେ ଭଲ ଲାଗେ, ତାର ରେଜଲ୍ଟ ବି ଆମକୁ ଭୋଗିବାକୁ ପଡ଼ିବ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି ଆପଣ କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି କିଛି କାମ ବି କରିବାକୁ ପଡ଼ିବ, ଯଦି ଆପଣ ଯଦି ଠିକ୍ ଅଛି କରିବେ, ନହେଲେ ତ୍ୟାଗ କରିଦିଅନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଏମିତି ନ୍ୟୁଜ୍ ଶୁଣିବେ ଯେଉଁଟାକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ନିଜକୁ ଆଜି ପ୍ରୋଟେକ୍ଟ କରନ୍ତୁ ଆଉ ରାଇଟ୍ ପାଥରେ ଆପଣ ଆଜି ଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, Page of Cups, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ଆପଣଙ୍କର ହାତକୁ କିଛି ଅପରଚ୍ୟୁନିଟି ଆସି ମିଳିପାରେ, ଆପଣଙ୍କର କିଛି କାମ ପ୍ରୋଗ୍ରେସ୍ କରିବ। ଏକ ବାଉଣ୍ଡ୍ରିକୁ ଆପଣ ଆଜି ଡେଇଁକି ଆଗକୁ ଯିବେ। କେହି ବି ବ୍ୟାରିୟର ନାହାନ୍ତି, କେହି ବି ଆପଣଙ୍କୁ ମନା ବି କରିପାରିବେନି କୌଣସି କାମକୁ ନେଇକି, କାରଣ ଆପଣଙ୍କର ସ୍କିଲ୍ ସମସ୍ତଙ୍କୁ ଆଜି ଜଣାପଡ଼ିଛି। ଆପଣଙ୍କର କେଉଁ ପ୍ରେଜ୍ ମିଳିବ କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, ପେପର ସାଇନ୍ ମଧ୍ୟ କରିବେ କିମ୍ବା ପେପର ଡକୁମେଣ୍ଟ କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ରେକମେଣ୍ଡେସନ୍ ମିଳିପାରେ କିମ୍ବା ଫେଭର କିଛି ମିଳିପାରେ ଅଫିସରେ, ଖୁସି ରହିବେ। ବିଜନେସମ୍ୟାନ୍ ଆପଣ ଆଜି କିଛି ଭଲ ଡିଲ୍ ମଧ୍ୟ କରିପାରନ୍ତି। ଲାଇଫ୍ ପାର୍ଟନର ବି ଆପଣଙ୍କୁ ସହଯୋଗ ବି କରିବେ। ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ କୌଣସି ସିଚୁଏସନ୍କୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ବଢ଼ିବ। ଆପଣ କୌଣସି କାମକୁ ନେଇକି କିଏ ବ୍ଲେମ୍ କରିପାରନ୍ତି। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କିଛି ପେଣ୍ଡିଂ କାମକୁ ଆପଣ କରିବାକୁ ପଡ଼ିବ। ଛୋଟ ଛୋଟ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କେହି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣ ଚେକଅପ୍ କରିନିଅନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ, କାରଣ ରୋଗକୁ ଶତ୍ରୁକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hermit card, the Star card, the World card। ଆପଣ ଆଜି ଉଚ୍ଚ ଚିନ୍ତାଧାରାକୁ ନେଇକି ଷ୍ଟାର ରୂପରେ ଆଜି ସମସ୍ତଙ୍କ ପାଖରେ ଆଦୃତ ହେବେ, ଲାଇମଲାଇଟ୍ ରହିବେ। ଆପଣ ଯାତ୍ରା ବହୁତ ଭଲ ରହିବ। ଆପଣଙ୍କ ୱାର୍ଲଡ ଆଜି ବହୁତ ସୁନ୍ଦର। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କିଛି କ୍ରିଏଟିଭ୍ ୱାର୍କ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଯେଉଁ ମିଷ୍ଟେକ୍ କରୁଥିଲେ ଆଜି ସେ ମିଷ୍ଟେକ୍ରୁ କିଛି ଶିକ୍ଷା ମିଳିବ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେବ, କର୍ମ ବି ସାଥି ଦେବ, କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି। କିଛି ଶିକ୍ଷା ସମ୍ବନ୍ଧିତ କିମ୍ବା ଏଣ୍ଟରଟେନ୍ ସମ୍ବନ୍ଧିତ କାର୍ଯ୍ୟରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ଧନୁରାଶି, Six of Cups, the Emperor, Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ଆପଣଙ୍କ କ୍ୟାରିୟରକୁ ନେଇକି ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କ ହାତକୁ କିଛି ଚାନ୍ସ ଆସିବ, ତାକୁ କେମିତି ୟୁଟିଲାଇଜ୍ କରିବାକୁ ଚାହିଁବେ। ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଆପଣଙ୍କର ଯେଉଁଠି କାମ କରୁଛନ୍ତି ସେଇ ପେରିଫେରି ଭିତରେ ହିଁ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଖାଦ୍ୟ ଖାଇବା, ପିଇବା, ଖୋଇବା, ଏ କାମ, ଏ ଆକ୍ଟିଭିଟି କିଛି କରିବାକୁ ପଡ଼ିପାରେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ ମହିଳାମାନେ। କୌଣସି ଦାୟିତ୍ୱକୁ କିଭଳି ସମ୍ପନ୍ନ କରାଯିବ ସେଥିପାଇଁ କି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଆଜି ଡାଲି ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Pentacles, King of Wands, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ରୟାଲ ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ରହିବେ। କାମ ସୁରୁଖୁରୁରେ ହେଇଯିବ। ଆପଣ ଏନର୍ଜେଟିକ୍ ରହିବେ। କିଛି ଇସ୍ୟୁ ଆଜି ଓଭର ହେବ। କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଖରେ ଅଛି, ଆପଣ ଆଜି ପାଇଯିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ, ଉପର ଲୋକ ତଳ ଲୋକଙ୍କୁ ନେଇକି ସୁନ୍ଦର ଆପଣ ଆଜି କିଛି ବାଲାନ୍ସଫୁଲ୍ ୱାର୍କ ମଧ୍ୟ କରିବେ। କିଛି ସ୍କିପ୍ କରିଯାଇଥିବା ସିଚୁଏସନ୍କୁ ଆପଣ ଆଜି ସୁନ୍ଦର ଭାବରେ ଏଣ୍ଡ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ବିଷ୍ଣୁ ଭଗବାନଙ୍କୁ ମିଠା ଫଳ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି reverse, the page of pentacles. ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ, ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ରିଲେସନ୍କୁ ନେଇକି କିଛି ଆଜି କଷ୍ଟ ପାଇବେ। ଯାତ୍ରା ମଧ୍ୟ କରିବେ। ପାରିବାରିକ ଲାଇଫରେ କିଛି ତିକ୍ତତା ହେବ। ଖାଦ୍ୟ କଷ୍ଟ ଅଛି। ପଇସାକୁ ନେଇକି ଆଜି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କୁ ମନିଟାରୀ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିପାରେ କିମ୍ବା କଥାବାର୍ତ୍ତାରେ କୌଣସି ଆପଣଙ୍କର ଡିଲ୍ ଆଜି ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, Justice card, the Empress. ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ନ୍ୟାୟ ମିଳିବ। ଆପଣ କୌଣସି କାମକୁ କିଛି ଏଭଳି କରିଥିଲେ ଯେ ଯାହାକୁ ନେଇକି ପଶ୍ଚାତାପ ଥିଲା, ଆଜି ସେଥିରୁ କିଛି ବାହାରି ଆସିବେ। ଖାଦ୍ୟ ବି ପସନ୍ଦର ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ଆଜି ଶୁଭ ବହୁତ ଭଲ ଭାବରେ କରିବେ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ ବି କରିନେବେ। ଆପଣ ଯେଉଁ ଯାହା ସିଲେକ୍ଟ କରିଛନ୍ତି, କିଛି ତ୍ୟାଗ କରିଛନ୍ତି ଆଉ ତା'ର ବଦଳରେ ଯେଉଁଟା ସିଲେକ୍ଟ କରିଛନ୍ତି, ସେଇ ସିଲେକ୍ସନ୍ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କ ପାଇଁ କିଛି ଖୁସି ବି ଅଛି, କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।